ଭେଣ୍ଡି ପାଣି ଡାଇବେଟିସ୍ ପାଇଁ ଅମୋଘ ପଥି, ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ରାମବାଣ। ଭେଣ୍ଡି ଏକ ଭଲ ପରିବା, ଏକଥା ଆମେ ସମସ୍ତେ ଜାଣିଛେ। ଏମିତି ବି କିଛି ଲୋକ ଏହାକୁ ଖାଇବାକୁ ଭାରି ଭଲ ପାଆନ୍ତି। ଭେଣ୍ଡି ଶରୀର ପାଇଁ ବହୁତ ଉପକାରୀ। କିନ୍ତୁ ଆପଣ ଜାଣିଛନ୍ତି କି ଭେଣ୍ଡି ଠାରୁ ଅଧିକ ଉପକାରୀ ଏହାର ପାଣି? ଏଥିରେ ରହିଛି ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ। ବଡ଼ ବଡ଼ ରୋଗରୁ ବି ମୁକ୍ତି ଦିଏ ଏହି ଭେଣ୍ଡି ପାଣି। ତେବେ ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ୍ ଏହି ଭେଣ୍ଡି ପାଣି ପିଇବା ଆରମ୍ଭ କରନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କ ଶରୀରକୁ ଅନେକ ସମସ୍ୟା ଆପେ ଆପେ ଦୂର ହୋଇଯିବ। ଭେଣ୍ଡି ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ରୋଗରୁ ଉପକାର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ବାବଦରେ। ତେବେ କିଭଳି ଏହି ଭେଣ୍ଡି ପାଣି ପ୍ରସ୍ତୁତ କରିବେ? ପ୍ରଥମେ 4ରୁ 5ଟି ସତେଜ ଭେଣ୍ଡି ନିଅନ୍ତୁ। ଏହାକୁ ଭଲ ଭାବରେ ଧୋଇ ନିଅନ୍ତୁ, ଯାହାଫଳରେ ଭେଣ୍ଡିରେ ଲାଗିଥିବା ମଇଳା ସଫା ହୋଇଯିବ। ଏବେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ଏବେ ଏହାକୁ ଏକ ଗ୍ଲାସ୍ ପାଣିରେ ପକାନ୍ତୁ। ଏହାକୁ ଗୋଟିଏ ରାତି ପାଣିରେ ଭିଜାଇ ରଖନ୍ତୁ। ସକାଳେ ପାଣି ଗ୍ଲାସରୁ ଭେଣ୍ଡିକୁ ବାହାର କରି ସେହି ପାଣିକୁ ଖାଲି ପେଟରେ ପିଅନ୍ତୁ। ତେବେ ଆସନ୍ତୁ ଜାଣିବା ଭେଣ୍ଡି ପାଣି ପିଇବାର ଉପକାରିତା ବିଷୟରେ। ଏହାର ଶରୀରରେ ଉପର ରହିଛି ଆଣ୍ଟିବାୟୋଟିକ୍ ପ୍ରଭାବ। ଆଜିକାଲି ଲୋକମାନଙ୍କ ପାଖରେ ମଧୁମେହ ରୋଗ ଏକ ଜଟିଳ ସମସ୍ୟା ହୋଇ ଛିଡ଼ା ହୋଇଛି। ଏବେ ଯୁବପିଢ଼ି ଖୁବ୍ କମ୍ ବୟସରୁ ଏହି ରୋଗର ଶିକାର ହେଉଛନ୍ତି। ତେବେ ମଧୁମେହ ରୋଗ ପାଇଁ ଭେଣ୍ଡି ପାଣି ରାମବାଣ ସଦୃଶ। ମଧୁମେହ ରୋଗ ଭେଣ୍ଡି ଖାଇବା ଅତ୍ୟନ୍ତ ଲାଭଦାୟକ। ଖାଲି ପେଟରେ ଭେଣ୍ଡି ପାଣି ପିଇବା ଦ୍ୱାରା ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭେଣ୍ଡିରେ ମଞ୍ଜି ଚୋପାରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯାହା ଟାଇପ୍ 2 ମଧୁମେହ ରୋଗୀଙ୍କୁ ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ସହାୟକ ହୋଇଥାଏ। ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ହଜମ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥାଏ। ଖାସ୍ କରି ଗ୍ୟାସ୍ ସମସ୍ୟା, କୋଷ୍ଠକାଠିନ୍ୟ ଓ ଏସିଡ଼ିଟି ଭଳି ସମସ୍ୟାରୁ ଭେଣ୍ଡି ପାଣି ଆରାମ ଦେଇଥାଏ। ଭେଣ୍ଡିରେ ଥିବା ଏକ ଜେଲ୍ ପରି ପଦାର୍ଥ ଯାହା ହଜମ ପ୍ରକ୍ରିୟାକୁ ସାହାଯ୍ୟ କରେ। ତେଣୁ ପ୍ରତିଦିନ ଭେଣ୍ଡି ପାଣି ପିଇବା ଏବଂ ଭେଣ୍ଡିକୁ ଦୈନନ୍ଦିନ ସାମିଲ କଲେ ହଜମ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ ଏବଂ ଶରୀରକୁ ଆରାମ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।